ୟା ଅବସ୍ଥା ରହିବ ତ? ସାଙ୍ଗମାନେ, ଭାବିଲି ଗଛ ଗୁଡ଼ାର ଡାଳ ଗୁଡ଼ା କାଟି ସବୁ ଗଛ ସାଇଜ କରିଦେବି, ଗଛ ଗୁଡ଼ା ଦେଖିବାକୁ ସୁନ୍ଦର ଲାଗିବ। କିନ୍ତୁ ଏ କଟୁରୀ ଦେଇକି ଯେତେ କାଟିଲେ ବି ଗୋଟେ ବି ଡାଳ ଭଲସେ କାଟି ହଉନି। ମୋ ସ୍ୱାମୀ କହିଲେ, ମତେ ଦିଅ, ମୁଁ କାଟିକି ଦେଖେ। ସେ ବି ବହୁତ ଚେଷ୍ଟା କଲେ, କିନ୍ତୁ ଗୋଟେ ବି ଡାଳ କାଟିଲାନି। ସେ କହିଲେ, ଜମାରେ ବି ଧାର ନାହିଁ, ଏଟା କଣ କାଟିବ, ଚାଲ ଆମେ ଧାର କରିକି ନେଇ ଆସିବା। ମୁଁ ଭାବିଲି, ଯେତେବେଳେ ଧାର ହିଁ ହଉଛି, କାହିଁକି ନା ଏଇ ପୁରୁଣା ପଣିକିଟାକୁ ବି କାହିଁକି ନା ଧାର କରିକି ନେଇ ଆସିବି। ଆମେ ଆସି ପହଞ୍ଚି ଗଲୁ ରାଜସ୍ଥାନୀ ଲୋକଙ୍କ ପାଖରେ, କାହିଁକି ନା ଏମାନଙ୍କର ଧାର କରିବାର ପ୍ରୋସେସଟା ପୁରା ଅଲଗା। ଆମେ ଆଗରେ କିଛି ପୁରୁଣା ଜିନିଷ ବି ଧାର କରିଥିଲେ, ଏବେ ବି ତାର ଧାର ଅଛି। ପ୍ରଥମେ ସେ ପନିକିଟାକୁ କାଠରୁ ଖୋଲି ନେଲେ, ତାପରେ ପନିକି ଆଉ ମୋ କଟୁରୀଟାକୁ ନିଆଁ ଭିତରେ ପୋଡ଼ିଦେଲେ। ତାକୁ ଭଲସେ ପୋଡ଼ିଲା ପରେ ତାପରେ ତାକୁ ନିଆଁରୁ ବାହାର କରି ଜୋର ଜୋର ତାକୁ ପିଟିବାକୁ ଲାଗିଲେ। ମୁଁ ତ ଭାବିଲି କାଳେ ମୋ କଟୁରୀଟା ଭାଙ୍ଗି ନଯାଏ। ତାପରେ ସେ ଭାଇ ମୋ କଟୁରୀଟାକୁ ଧାର କରିବାକୁ ଲାଗିଲେ। ମୋର ସବୁ ଜିନିଷ ଧାର କରିସାରି ପୁଣି ପନିକିଟାକୁ ସେଟିଂ କରିଦେଲେ। ତାପରେ ମୁଁ ଚେକ୍ କଲି, ବାବାଲୋ କି ଧାର, ଏବେ ତ ସବୁ କାଟିଯିବ। ଆଜି ପାଇଁ ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। କାଲି ପୁଣି ଫେରିବେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।